ଚାଲନ୍ତୁ ଆଜି ଗୋଟେ ବହୁତ ସହଜ ଜଳଖିଆ ତିଆରି କରିବା। ଏଇଟା ହେଉଛି ସୁଜିରେ ତିଆରି ଜଳଖିଆ, ଯେଉଁଟାକୁ ଆପଣ ଇଡଲି ବି କହିପାରିବେ। ଆକ୍ଚୁଆଲି ମାତ୍ର ଗୋଟେ କପ୍ ସୁଜିରେ ମୁଁ ଆକୁ ତିଆରି କରିଛି ଆଉ ଖାଇବା ପାଇଁକି ଏଇଟା ଏତେ ଟେଷ୍ଟି ଯେ ଆପଣଙ୍କର ଚଟଣି ଅଥବା ସସ୍ କିଛି ବି ଦରକାର ନାହିଁ, ଆପଣ ଆକୁ ସେମିତି ଖାଇପାରିବେ। ଦେଖିପାରୁଥିବେ ଆକୁ କେତେ ସ୍ପଞ୍ଜି ହେଇକି ତିଆରି ହେଇଛି। ଗୋଟାକୁ ଭାଙ୍ଗିକି ମୁଁ ଆପଣଙ୍କୁ ଚେକ୍ କରି ପ୍ରଥମରୁ ଦେଖେଇ ଦେଉଛି। ଏକଦମ ସ୍ପଞ୍ଜ ଭଳିଆ ହେଇଛି ଆଉ ଖାଇବା ପାଇଁକି ବି ସ୍ୱାଦିଷ୍ଟ। ଭିତରେ ଟିକେ ଟିକେ ମସଲା ବି ଏଥିରେ ମୁଁ ଆଡ଼୍ କରିଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ ଆମେ ତେଲ ନେଇଯିବା ଗୋଟେ ଦୁଇଟା ଚାମଚ। ତେଲଟା ଯେତେବେଳେ ଭଲ କି ଗରମ ହେଇଯିବ, ସେଥିରେ ଆମେ ଅଧା ଚାମଚ ସୋରିଷ ପକାଇବା ଆଉ ସୋରିଷଟାକୁ ଫୁଟିବାକୁ ଦେବା। ତାପରେ ମୁଁ ଏଠି ବିରି ଡାଲି ନେଇଯାଇଛି, ଫାଳ ବିରି ଡାଲି, ଆକୁ 2 ଚାମଚ ନେଇଯାଇଛି। ଟିକେ ସମୟ ଆକୁ ଛାଡ଼ିଦେବା, ବିରି ଡାଲିଟା ବି ଭାଜି ହେଇଯିବ ଯେମିତି। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବେ। ତାପରେ ଏଥିରେ ଆମେ ପକାଇବା ଭୃସଙ୍ଗ ପତ୍ର। ମୁଁ ଏଠି ଶୁଖିଲା ଭୃସଙ୍ଗ ପତ୍ରର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ତାଜା ବାଲା ଭୃସଙ୍ଗ ପତ୍ର ଥିବ, ତାହେଲେ ବି ଆପଣ ସେଇଟାକୁ ୟୁଜ୍ କରିପାରିବେ। କିଛି ସେକେଣ୍ଡ ପର୍ଯ୍ୟନ୍ତ ସବୁ ସାମଗ୍ରୀକୁ ଭାଜିଦେବା। ତାପରେ ଏଥିରେ ପକାଇବା କୋରା ଅଦା। 1 ଇଞ୍ଚ ପିସ୍ ଅଦାକୁ ମୁଁ କୋରିକି ନେଇଛି ଆଉ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ସବୁ ସାମଗ୍ରୀକୁ ଗୋଟେ ଥର ଆମେ ଭାଜି ନେବା। କଞ୍ଚା ଲଙ୍କା ଆଉ ଅଦାଟା ଟିକେ ଯେମିତି ଭାଜି ହେଇଯିବ, ତାପରେ ଏଥିରେ ମିକ୍ସ କରିବା ସୁଜିକୁ। ଗୋଟେ କପ୍ ସୁଜିରେ ଜଳଖିଆଟାକୁ ତିଆରି କରିବା। ସୁଜିକୁ ଏଥିରେ ମିଶାଇ ନେବା ଆଉ ଆକୁ ଭାଜିବା। ସୁଜିକୁ ନର୍ମାଲି ଯେମିତି ଆମେ ଉପମା କଲାବେଳେ ଭାଜିଥାଉ ଅଥବା ସୁଜି କଲାବେଳେ ଭାଜିଥାଉ, ହାଲବା କଲାବେଳେ ଭାଜିଥାଉ, ସେଇ ପ୍ରୋସେସ୍ରେ ଆକୁ ଭାଜିବା। ଆର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଟିକେ ସମୟ ଦେଇକି ଭାଜିବା ଆଉ ଫ୍ଲେମ୍ଟାକୁ ଏଇ ସମୟରେ ସ୍ଲୋ ମିଡ଼ିୟମ୍ ରଖିବେ, ଜମାରୁ ହାଇ କରିବେନି। ବର୍ତ୍ତମାନ ସୁଜିଟା ଭାଜି ହେଇସାରିଲାଣି ଆଉ ସୁଜିର କଲର୍ ବି ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେବା। ସୁଜିଟାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, କାହିଁକି ନା ଏଇ ଟାଇମ୍ରେ ପ୍ୟାନ୍ଟା ଅଧିକା ଗରମ ଥାଏ। ଯଦି ସୁଜିକୁ ସେଥିରେ ଅଧିକା ସମୟ ରଖିବା ନା, ସୁଜିଟା ଅଧିକା ଭାଜି ହେଇଯିବ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲକୁ ନେଇଯାଉଛି ସୁଜିକୁ। ଟିକେ ସମୟ ସୁଜିକୁ ଆମେ ଥଣ୍ଡା ହେବାକୁ ଦେବା। ସୁଜିଟା ଯେତେବେଳେ ନର୍ମାଲ ଟେମ୍ପରେଚରକୁ ପଳାଇ ଆସିବ, ସେଥିରେ ଆମେ ମିକ୍ସ କରିବା ଅଧା କପ୍ ତାଜା ଦହି। ଖଟା ଦହି ଜମାରୁ ବ୍ୟବହାର କରିବେନି। ତାପରେ ଏଠି ମୁଁ ମିଶାଇ ନେଇଛି ଅଧା କପ୍ ପାଣି। ଯେତିକି ପାଣି ଦରକାର ହେବ ସେଇଟା ଆମେ ମିଶାଇ ମିଶାଇକି ଏ ବ୍ୟାଟରଟାକୁ ତିଆରି କରିବା। ଅଧା ଚାମଚ ମୁଁ ଲୁଣ ନେଇଯାଇଛି। କ୍ୱାଣ୍ଟିଟି ସୁଜିର ହିସାବରେ ଆପଣ ଲୁଣ ମିକ୍ସ କରିବେ। ଧନିଆ ପତ୍ର ନେଇଯାଇଛି ମୁଠାଟାଏ। ବର୍ତ୍ତମାନ ଆମେ ସବୁ ସାମଗ୍ରୀକୁ ମିକ୍ସ କରିବା। ପାଣି ତ ଅଧିକା ନିଶ୍ଚୟ ଦରକାର ହେବ। ଟିକେ ଟିକେ କରି ପାଣି ପକାଇ ବ୍ୟାଟରଟାକୁ ପ୍ରସ୍ତୁତ କରିବା, କାହିଁକିନା ଏ ଜଳଖିଆ ପାଇଁକି ଥିକ୍ ବାଲା କନସିଷ୍ଟାନ୍ସିରେ ଆମକୁ ବ୍ୟାଟର ଦରକାର। ଯଦି ଅଧିକା ପାଣି ହେଇଯିବ ତାହେଲେ ଭଲରେ ସୁଜିଟା ଫୁଲିବନି ଷ୍ଟିମ୍ କଲାବେଳେ। ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ପକାଇବେ ଆଉ ଆକୁ ଗୋଳେଇ ନେବେ। ସୁଜିଟାକୁ ଭଲରେ ମୁଁ ଫେଣ୍ଟି ନେଇଛି। ବିଟରଟାକୁ ବାହାର କରିଦେବା ଆଉ ସୁଜିକୁ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ଇଡଲି ମେକରରେ ଏଇ ଯେଉଁ ଜଳଖିଆଟାକୁ ତିଆରି କରିବା, ସେଥିପାଇଁ କି ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଯେଉଁଥିରେ ଇଡଲିକି ମୁଁ ଷ୍ଟିମ୍ କରେ। ଗୋଟେ ଗ୍ଲାସ୍ ପାଣି ଏଥିରେ ନେଇଯାଇଛି। ଏବେ ୟାକୁ କଭର କରିଦେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ଇଡଲିର ଛାଞ୍ଚଟାକୁ ନେଇଯିବା। ଏଥିରେ ଟୋଟାଲ 16ଟା ଇଡଲି ତିଆରି ହେଇଥାଏ ଆଉ ଏ ଗୋଟେ କପ୍ ଯେଉଁ ସୁଜି ଆମେ ନେଲେ ନା, ସେଥିରେ ମିଡ଼ିୟମ୍ ସାଇଜ୍ର 16ଟା ଇଡଲି ତିଆରି ହେବ। ପ୍ରଥମେ ଆମେ ଇଡଲି ଛାଞ୍ଚକୁ ଗ୍ରୀସ୍ କରିନେବା। ଟିକେ ବ୍ରସ୍ରେ ରିଫାଇନ୍ ତେଲ ଲଗେଇକି ସବୁ ଛାଞ୍ଚରେ ବୋଳିଦେବା ଭଲକି, ଯାହାଦ୍ୱାରା କି ଇଡଲିଟା ଷ୍ଟିମ୍ ହେଲା ପରେ ବାହାରି ଆସିବ ଆରାମସେ। ସବୁ ଛାଞ୍ଚରେ ଏଇ ପ୍ରୋସେସ୍ରେ ଆମେ ବୋଳିଦେବା ପ୍ରଥମେ ତେଲକୁ। 15 ମିନିଟ୍ ପରେ ହେଇଗଲାଣି ସୁଜିଟା, ବର୍ତ୍ତମାନ ଫୁଲି ସାରିଲାଣି। ଗୋଟେ ଥର ଗୋଳେଇକି ଚେକ୍ କରିନେବା ସୁଜିର କନସିଷ୍ଟାନ୍ସି। ଆପଣ ଦେଖିପାରୁଥିବେ କେତେ ପତଳା ଥିଲା, ଏବେ ଏକଦମ ଥିକ୍ ମୋଟା ହେଇସାରିଛି। ଏଥିରେ ଆଉ ଟିକେ ପାଣି ମିଶାଇବା, କାହିଁକିନା ପୋରିଂ କନସିଷ୍ଟାନ୍ସିରେ ନହେଲେ ଇଡଲିଟା କେମିତି ତିଆରି ହେବ ନା, ପୁରା ଶୁଖିଲା ହେଇଯିବ। ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ମିଶାଇ ନେଇଛି। ଆପଣ ଯେତେବେଳେ ବି ରେସିପିଟା ତିଆରି କରିବେ ନା, ଦେଖି ଚାହିଁକି କରିବେ। ନର୍ମାଲ ଆମର ଆଣ ଯେଉଁ କନସିଷ୍ଟାନ୍ସିରେ ରହେ ନା, ଯେଉଁ ଇଡଲି ଆଣ, କିଣା ଆଣ ଅଥବା ଯେଉଁ ଚକୁଳି ଆଣ, ସେଇ କନସିଷ୍ଟାନ୍ସିରେ ଆପଣ ଆକୁ ତିଆରି କରିବେ। ଏଠି ମୁଁ ଗୋଟେ ପାଉଚ୍ ବିନା ଫ୍ଲେଭର ବାଲା ଇନୋ ଫ୍ରୁଟ୍ ସଲ୍ଟ ନେଇଯାଇଛି, ସେଇଟାକୁ ଆମେ ବ୍ୟାଟରରେ ମିକ୍ସ କରିନେବା। ଗୋଟେ କପ୍ ସୁଜି ପାଇଁକି ଗୋଟେ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ। ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ଯେତେବେଳେ ବି ଆକୁ ଆପଣ ତିଆରି କରିବେ, ଲାଷ୍ଟକୁ ସବୁ ସରିଲା ପରେ ଇନୋ ଫ୍ରୁଟ୍ ସଲ୍ଟକୁ ପକାଇବେ। ତାହାଦ୍ୱାରା ଇଡଲିଟା ବହୁତ ବଢ଼ିଆ ଫ୍ଲଫି ହେଇକି ତିଆରି ହେବ ଜଳଖିଆଟା, ଆଉ ଖାଇବା ପାଇଁକି ବି ଟେଷ୍ଟି ଲାଗିବ। ସବୁ ସାମଗ୍ରୀକୁ ମୁଁ ଭଲରେ ଗୋଟେ ଥର ଫେଣ୍ଟି ନେଲି। ବର୍ତ୍ତମାନ ଆମେ ଇଡଲି ଷ୍ଟାଣ୍ଡକୁ ନେଇଯିବା। ଛାଞ୍ଚ ଗୁଡ଼ାକରେ ଏଥିରେ ଗୋଟେ ଦେଢ଼ ଚାମଚ ଲେଖା ବ୍ୟାଟର ଦେଇଦେବା।
ଛୋଟ ଚାମଚ ମୁଁ ୟୁଜ୍ କରୁଛି, 1.5 ଚାମଚ ବ୍ୟାଟର ଗୋଟେ ଦେଲେ ମିଡ଼ିୟମ୍ ସାଇଜ୍ର ଇଡଲି ତିଆରି ହେବ। ସବୁ ଛାଞ୍ଚରେ ଭରିଦେବା। ଚାରିଟା ଯାକ ଛାଞ୍ଚରେ ଟୋଟାଲ୍ 16ଟା ଇଡଲି ତିଆରି ହେବ ଗୋଟେ କପ୍ ସୁଜିରେ। ଛାଞ୍ଚଟାକୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ନା ସାଇଜ୍ ହେଇଯିବ ଆଣଟା। ଏବେ ଆମେ ଉପରେ ଟିକେ ଡିଜାଇନ୍ କରିଦେବା, ଯେଉଁଥିପାଇଁ କି ସମସ୍ତଙ୍କୁ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ଗୋଟେ କାଜୁ ରଖିଦେଉଛି, ସବୁଥିରେ ଗୋଟେ ଗୋଟେ କାଜୁ ରଖିଦେବା। ଆକ୍ଚୁଆଲି ନର୍ମାଲି ତ ଆମେ ଏମିତି ଜଳଖିଆ କରୁଛେ, ଯଦି ଟିକେ ଏପଟ ସେପଟ କରି ଆମେ ବନାଉଛେ ନା, ପିଲା ଆଉ ବଡ଼ ସମସ୍ତେ ଦେଖିବେ ଭଲ ପାଇବେ ଖାଇବାକୁ ବି, ଆଉ ଏଇ ଜିନିଷଟା ସୁନ୍ଦର ବି ଦିଶିବ। କାଜୁର ଜଷ୍ଟ ମଝିରେ ଗୋଟେ ଆମେ ଧନିଆ ପତ୍ର ଦେଇଦେବା, ଯାହାଦ୍ୱାରା ଇଡଲିଟା ବହୁତ ବଢ଼ିଆ ଦିଶିବ। ଯେଉଁ ଧନିଆ ପତ୍ର ଆମେ ପକେଇଛେ ସେଟା ବ୍ୟାଟର ଭିତରେ ଅଛି, ଉପରକୁ ଦିଶୁନି। ହ୍ୱାଇଟ୍ର କାଜୁ ତା ସାଙ୍ଗରେ ଗ୍ରୀନ୍ର କମ୍ବିନେସନ୍ଟା ବହୁତ ସୁନ୍ଦର ଦିଶିବ। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ତିଆରି କରିଦେବା। ଯେଉଁ 16ଟା ଇଡଲି କରିଛେ ନା, ସବୁକୁ ସେମ୍ ଡିଜାଇନ୍ କରିବା। ଗୋଟେ ଗୋଟେ କାଜୁ ଦେବା, ତା ସାଙ୍ଗରେ ଗୋଟେ ଗୋଟେ ଧନିଆ ପତ୍ର ଦେବା। ତାପରେ ଇଡଲି ଛାଞ୍ଚକୁ ଆରେଞ୍ଜ କରିଦେବା, ଯେମିତିକି ଚାରିଟା ଛାଞ୍ଚରେ ଚାରି ଚାରିଟା ଇଡଲି ହେବ, ଟୋଟାଲ୍ 16ଟା। ଉପରେ ଉପରେ ଏମିତି ରଖିଦେବା। ତଳ ଇଡଲିଟା ଯେଉଁଠି ଥିବ ନା, ତାକୁ ଟିକେ ଛାଡ଼ିକି ଗ୍ୟାପ୍ରେ ଆମେ ଆଉ ଗୋଟେ ଷ୍ଟାଣ୍ଡର ଇଡଲିଟାକୁ ରଖିବା। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ କରିବାକୁ ନେଇଯିବା। ପାଣିକୁ ଆମେ ଗରମ ହେବା ପାଇଁ ରଖିଥିଲେ ଯେଉଁ, ସେଇଟା ଏବେ ଫୁଟିଲାଣି। ମଝିରେ ଆମେ ଛାଞ୍ଚଟାକୁ ରଖିଦେବା ପାଣି ଉପରେ। ଏହି ସମୟରେ ଟିକେ ଧୀରେ କରିବେ, କାରଣ ପାଣିରୁ ବହୁତ ବାମ୍ଫ ବାହାରିଥାଏ, ହାତରେ ପଡ଼ିବାର ଚାନ୍ସ ଥାଏ। କଭରକୁ ବନ୍ଦ କରିବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। 10 ମିନିଟ୍ ପରେ ହେଲାଣି, ଏବେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଇଡଲିଟା ତିଆରି ହେଇଛି, ବାମ୍ଫ ବାହାରୁଛି ଆଉ ଫୁଲିକି ରହିଛି ଉପର ପର୍ଯ୍ୟନ୍ତ। ଟିକେ ସମୟକୁ ଛାଡ଼ିଦେବା 2-3 ମିନିଟ୍, ତାପରେ ଛାଞ୍ଚରୁ ବାହାର କରିବା। ବର୍ତ୍ତମାନ ଆମେ ଛାଞ୍ଚରୁ ଇଡଲିକୁ ବାହାର କରିବା। ଯଦି 2-3 ମିନିଟ୍ଟା ଆମେ ଛାଡ଼ି ଦେଉଛେ, ତାହେଲେ ଇଡଲିଟା ଷ୍ଟାଣ୍ଡରୁ ଭଲକି ବାହାରିକି ଆସିଥାଏ। ଯଦି ଫଟାଫଟ ଆପଣ ଗରମ ଇଡଲିକି ବାହାର କରିବେ ନା, ଦେଖିବେ ସେଇଟା ସାଇଜ୍ ହେଇକି ବାହାରିବନି। ଚାମଚରେ ଆମେ ଏମିତି ବାହାର କରିଦେବା, ଯାହାଦ୍ୱାରା କି ଇଡଲିଟା ଭାଙ୍ଗିବ ନାହିଁ। କେତେ ବଢ଼ିଆରେ ତିଆରି ହେଇଛି ଆପଣ ଦେଖିପାରୁଥିବେ, ଏକଦମ ସ୍ପଞ୍ଜ ଭଳିଆ ହାତକୁ ଲାଗୁଛି। ପଛପଟରେ ବି ଜାଲି ଦିଶୁଛି। ଭିତରେ ଆମେ ଯାହା ମସଲା ମସଲି ପକେଇଥିଲେ ଅଛି, ଆଉ ଉପରେ ଧନିଆ ପତ୍ର, କାଜୁର ଡିଜାଇନ୍। ତ ଗୋଟେ ଥାଳିରେ ଆମେ ଇଡଲିକୁ ନେଇଯିବା। ଯେତେ ସାରା ଇଡଲି ହେଇଛି ନା, ଯିଏ ବି ଦେଖିବ ବିଶ୍ୱାସ କରିବନି ଆପଣ ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଏତେ ସହଜ ଉପାୟରେ କରିଛନ୍ତି ବୋଲି। ସମସ୍ତେ ତ ଆକୁ ଚଟଣି ସାଙ୍ଗରେ ସର୍ଭ କରନ୍ତି, ନହେଲେ ସସ୍ ସାଙ୍ଗରେ, କିନ୍ତୁ ମୁଁ ଯେତେବେଳେ ଘରେ ତିଆରି କରେ ନା, ବିନା ଚଟଣି ଆଉ ସସ୍ରେ ସମସ୍ତେ ଆକୁ ଖାଇଯାଆନ୍ତି। ସ୍ପେଶାଲି ସ୍କୁଲ ଯେଉଁ ଟିଫିନ୍ ପାଇଁକି ନା ଛୁଆମାନଙ୍କର ଏଇଟା ହେଉଛି ଗୋଟେ ବେଷ୍ଟ ଜଳଖିଆ। ଗୋଟେ ଇଡଲିକୁ ଆମେ ଭାଙ୍ଗିକି ଚେକ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ଏକଦମ ସ୍ପଞ୍ଜି ହେଇକି ତିଆରି ହେଇଛି। ଏ ରେସିପିଟିକୁ ଆପଣ ଭଲକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ତିଆରି ହେବ। ଆକ୍ଚୁଆଲି ନା, ଯେଉଁ ପ୍ରୋସେସ୍ରେ ମୁଁ କଲି, ସେଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକେଇଲି, ଫାଷ୍ଟ ଫୁଟଣରେ ମୁଁ ବିରି ଡାଲି, ତା ସାଙ୍ଗରେ ଅଦା, ସେଗୁଡ଼ାକ ସବୁ ପକେଇକି ସେମ୍ ପ୍ରୋସେସ୍ରେ କରନ୍ତୁ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଖାଲି ସୁଜିରେ ଯେଉଁ ଇଡଲି କରୁଛନ୍ତି ତାର ଯେଉଁ ଟେଷ୍ଟଟାରୁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ଜଳଖିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ଅନ୍ କରନ୍ତୁ।